ଦେଖିପାରୁଛ?
ହଁ ରାଜେଶ୍ୱର।
ଆଜି ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ସମ୍ମୁଖରେ ଉପସ୍ଥିତ।
ନିଶ୍ଚୟ ମହାରାଜ।
ହେଲେ ଆଜି ଆମେ ସେ ମାଙ୍କୁ ଗୋଟେ ଦର୍ଶନ ସାରି ପୁଣି ଆମେ ରାଜ୍ୟରେ ଭ୍ରମଣ କରିବାକୁ ପଡ଼ିବ।
ନିଶ୍ଚୟ କରିବା ମହାମାନ୍ୟ।
ହଁ, ହେ ମା, ହେ ମା ପଞ୍ଚମୁଖୀ କାଳୀ, ଆଜି ତୋ ପାଦ ତଳରେ ଏହି ରାଜା ସୁରେନ୍ଦ୍ର କେଶରୀ କୋଟି କୋଟି ପ୍ରଣାମ କରୁଛି ମା। ଏହି ପ୍ରଣାମ ଗ୍ରହଣ କର ଲୋ ମା, ଏହି ମୋର ପ୍ରଣାମ ଗ୍ରହଣ କର। ମୋର ରାଜ୍ୟର ପ୍ରଜା ବୃନ୍ଦ ଦୁଃଖୀ ରଙ୍କି ସମସ୍ତଙ୍କୁ ତୁମେ ସୁଖ ଶାନ୍ତିରେ ରଖିଥାଅ ଲୋ ମା, ସୁଖ ଶାନ୍ତିରେ ରଖିଥାଅ। ମହାମନ୍ତ୍ରୀ।
ଆଚ୍ଛା ନରେଶ।
ବିଭିନ୍ନ ଆଶ୍ଚର୍ଯ୍ୟ ଭରା ମୋର ଏହି ମଣିପୁର ସାମ୍ରାଜ୍ୟ।
ନିଶ୍ଚୟ ମହାମାନ୍ୟ।
ଏ ଆବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଚାଲିଥିଲେ ଏହି ମଣିପୁର ରାଜ୍ୟକୁ।
ହଁ ନରେଶ।
ତାଙ୍କନ୍ତେ ମୁଁ ସେହି ଉତ୍ତର ଅଧିକାରୀ ହୋଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ।
ଆଚ୍ଛା ରାଜେଶ୍ୱର।
ଏଇ ଦେଖିପାରୁଛ?
ହଁ ମହାରାଜ।
ଶୁଣି ବି ପାରୁଥିବ।
ନିଶ୍ଚୟ ଶୁଣୁଛି।
ଅର୍ଘ୍ୟ ପୁଷ୍ପ କରେ ଧରି ଏ ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାବାସୀ ମୋର।
ଆଚ୍ଛା ମହାମାନ୍ୟ।
ଧନ୍ୟ ଧନ୍ୟ ମୋର ଏହି ରାଜ୍ୟ ପ୍ରଜାବାସୀ, ଧନ୍ୟ ମୋର ଦୁଃଖୀ ରଙ୍କି, ଧନ୍ୟ ମୋର ଏହି ମଣିପୁର ରାଜ୍ୟ ସିଂହାସନ।
ଆଚ୍ଛା ରାଜେଶ୍ୱର।
ଯେଉଁଆଡ଼େ ଚାହିଁଲେ ବି ସୁସଜ୍ଜିତ।
ହଁ ନରେଶ।
ଦେଖୁଛ ତ, ହୀରା ନୀଲା ମୋତି ମାଣିକ୍ୟରେ କି ଶୋଭିତ ମହାମନ୍ତ୍ରୀ, କି ଶୋଭିତ।
ହଁ ମହାମାୟା।
ହେଲେ ମହାମନ୍ତ୍ରୀ।
କୁହନ୍ତୁ ରାଜେଶ୍ୱର।
କିନ୍ତୁ ଗୋଟିଏ କଥା ମନେ ମୋର ଶଙ୍କା ହୁଏ।
କି କଥା ରାଜା?
ନ ଶୁଣି ଏହି ରାଜ୍ୟର ମୋର କୁଶଳ ବାରତା। ହଁ।
ମହାମାନ୍ୟ ମଣିପୁର ଅଧିପତି।
ମହାମନ୍ତ୍ରୀ।
ଏ ସାମାନ୍ୟ କଥା ପାଇଁ ନ ହୋ ଚିନ୍ତାଶୀଳ। ସର୍ବକୁଶଳେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଳ।
ମହାମନ୍ତ୍ରୀ।
ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି।
ଧନ୍ୟ ଧନ୍ୟ ମୋର ହେ ମଣିପୁର ସାମ୍ରାଜ୍ୟ।
ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି, ତାର କି ଅଭାବ? ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁଳ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହା ଆନନ୍ଦରେ।
ଧନ୍ୟବାଦ।
ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ହେଲେ ବି ମହାମନ୍ତ୍ରୀ, ଧନ୍ୟବାଦ।
ରାଜେଶ୍ୱର।
ଧନ୍ୟବାଦ। ତମ ମୁଖ ଶୁଣି ଆଜି ମୋର ଏହି ଆନନ୍ଦରେ ହସି ଉଠେ ଛାତି।
ନିଶ୍ଚୟ ମହାମାନ୍ୟ।
ହେଲେ ଶୁଣ ମହାମନ୍ତ୍ରୀ।
କୁହନ୍ତୁ ରାଜେଶ୍ୱର।
ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ଶୁଣୁଛ ତ? ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। କମିଟି ସାଥିରେ ପ୍ରସାଦ ମଧ୍ୟରେ, କମିଟି ସାଥିରେ ପ୍ରସାଦ ମଧ୍ୟରେ ଓଇ ରୁଷ୍ଟମତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ମହାମନ୍ତ୍ରୀ, ଧନ୍ୟ। ମହାମନ୍ତ୍ରୀ।
ତାପରେ ନରେଶ।
କେମିତି ଚାଲିଛି ଶାସନ ମୋର, କୁଶଳ ଛନ୍ତି କି ପ୍ରଜା, ସକଳ ବୁଝାଇ କହ ମୋ ସମ୍ମୁଖେ ଉଡ଼େଇ ପ୍ରଶଂସା ଧ୍ୱଜା। କେମିତି ଚାଲିଛି ଶାସନ ମୋର, କୁଶଳ ଛନ୍ତି କି ପ୍ରଜା, ସକଳ ବୁଝାଇ କହ ମୋ ସମ୍ମୁଖେ ଉଡ଼େଇ ପ୍ରଶଂସା ଧ୍ୱଜା। ସଙ୍ଗୀତ ସ୍ୱରରେ ସଙ୍ଗୀତ ଲେଖାଇ, ସଙ୍ଗୀତ ସ୍ୱରରେ ସଙ୍ଗୀତ ଲେଖାଇ, ମା ପାଦ ଚିନ୍ତି। ମଣିପୁର ଏହି ମୋର ମଣିପୁରୀ ଶାସନ କରୁଛି ମୁଁ ଆନନ୍ଦ ଅନ୍ତରୀ। ହେଲେ ମହାମନ୍ତ୍ରୀ, ତମେ ତ ଜାଣ, ସର୍ବଶ୍ରେଷ୍ଠ ସୁନ୍ଦରୀ ମଧ୍ୟରେ ଜଣେ ମୋ ମହାରାଣୀ ଭାଗ୍ୟବତୀ, ହଁ, ସୁନ୍ଦରୀ।
ନିଶ୍ଚୟ ମହାମାନ୍ୟ।
ହେଲେ କାହାର କୁଦୃଷ୍ଟି ପଡ଼ିଲା ଯେ?
ହଁ ମହାରାଜ।
ବୁଝିପାରୁଛ, ସେଇ ସୁନ୍ଦରତା ଚେହେରାକୁ ଦେଖି ଶତ୍ରୁମାନଙ୍କର ଆଖି ମଧ୍ୟ ଅନ୍ଧ ହୋଇଯାଉଥିଲା।
ନିଶ୍ଚୟ।
କାହାର କାହାର କୁଦୃଷ୍ଟି ପଡ଼ି ମୋ ମହାରାଣୀଟା କଣ କହିବେ ମହାମନ୍ତ୍ରୀ, ପୁତ୍ର ସାଗରକୁ ଜନ୍ମ ଦେଇ ସେ କଣ କରିଛି ଜାଣିଛ?
କଣ କରିଛି ରାଜେଶ୍ୱର?
ସେ ସବୁଦିନ ପାଇଁ ଆର ପାରିକୁ ଚାଲିଗଲା ମହାମନ୍ତ୍ରୀ, ଆର ପାରିକୁ ଚାଲିଗଲା। ସେଇ ଦିନଠୁ ମୁଁ ବିଚାର କଲି, ବିଶ୍ଳେଷଣ କଲି।
କି ବିଚାର କଲ ମହାରାଜ?
ସତରେ ଏଇ କଣ? ହଁ, ସେଇ ସୁନ୍ଦରୀ ଝିଅକୁ ସିନ୍ଦୁର ଦେବା ମନା।
ମହାରାଜ।
ବୁଝିପାରୁଛ? ସେଇ ଦିନଠୁ ମୁଁ ଦ୍ୱିତୀୟ ବିବାହ ମଧ୍ୟ କଲି ନାହିଁ ମହାମନ୍ତ୍ରୀ।
ତାପରେ କଣ କଲ ମହାରାଜ?
ସେତିକି ସମୟରେ ମୋର ବାର୍ଦ୍ଧକ୍ୟ ଅବସ୍ଥା।
ନିଶ୍ଚୟ ମହାରାଜ।
ମୁଁ ଭାବି ସାରିଛି, ମୁଁ ଚିନ୍ତା କରି ସାରିଛି, ପୁତ୍ର ସାଗର ହସ୍ତରେ ଏହି ମଣିପୁର ସାମ୍ରାଜ୍ୟକୁ ସମର୍ପଣ କରି ମୁଁ ଚାଲିଯିବି ବନପ୍ରାପ୍ତେ ବୋଲି। ଏମିତି ବିଚାର କେମିତି ହବ ମହାମନ୍ତ୍ରୀ, କେମିତି ହବ?
ଏ ବିଚାର ଉଚିତ ଅଟେ ମହାମାନ୍ୟ।
ହଁ। ମହାମନ୍ତ୍ରୀ।
କିନ୍ତୁ
କିନ୍ତୁ ପୁଣି କଣ?
ହେ ମଣିପୁର ଈଶ୍ୱର,
ହଁ।
ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଏକ ପୁତ୍ର ତୁମର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ମନେ ପକାନ୍ତୁ ମହାରାଜ।
ମହାମନ୍ତ୍ରୀ।
ସାଗର କୁମାର ଆପଣଙ୍କ ଏକମାତ୍ର ପୁତ୍ର।
ହଁ। ମହାମନ୍ତ୍ରୀ।
ଏହା ସତ, କିନ୍ତୁ ଏହା ଛଡ଼ା ଆପଣଙ୍କ ଏକମାତ୍ର ଭଣଜା ତପନକୁ ମଧ୍ୟ ଆପଣ ଜନ୍ମଦିନ ପାଳନ କରିଛନ୍ତି। ଯେତେବେଳେ ଆପଣଙ୍କ ବଡ଼ ଭଉଣୀ ଆରପାରିକୁ ଚାଲିଗଲେ, ଆପଣ ଆପଣଙ୍କ ଭଣଜାକୁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି, ଅଧେ ରାଜ୍ୟର ରାଜା କରିବାର ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ।
ମହାମନ୍ତ୍ରୀ। ହଁ ମହାମନ୍ତ୍ରୀ।
ସେ କଥା କେମିତି ବିଚାର କରିବେ, ଯାହା ଆପଣଙ୍କ ନିଷ୍ପତ୍ତି। ମା ଛେଉଣ୍ଡ କୁମାର ପଡ଼ିଲା କୋଲେ କୁମାର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ପରା। ମା ଛେଉଣ୍ଡ କୁମାର ପଡ଼ିଲା କୋଲେ କୁମାର, ରାଣୀ ମା
ତମେ ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। କାହିଁକି ନା ମୁଁ ଜାଣେ, ମାନେ ମୁଁ ଜାଣେ ମହାମନ୍ତ୍ରୀ, ତମେ ଯେତେବେଳେ ଏ କଥା କହିଛ ମାନେ ମୁଁ ସବୁ କିଛି ଜାଣିଛି। ହେଲେ ମୋ ମହାରାଣୀ ଗର୍ଭରେ କୌଣସି ସନ୍ତାନ ବି ଜନ୍ମ ହୋଇନଥିଲା ମହାମନ୍ତ୍ରୀ।
ସେଟା ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିଛି ମହାରାଜ।
କେତେ ମନ ଦୁଃଖରେ ଥିଲୁ ଆମେ ଦୁଇ ପ୍ରାଣୀ।
ହଁ ରାଜେଶ୍ୱର।
ଦୁର୍ଭାଗ୍ୟକୁ ମୋର ଭଉଣୀ ଚନ୍ଦ୍ରାବତୀ ଜାଣିଛ ତ?
ହଁ ରାଜେଶ୍ୱର।
ସେଇ ମୋ ଭଣଜା ତୁଫାନକୁ ଜନ୍ମ ଦେଇ 3 ବର୍ଷ ହେଇଥିଲା।
ହଁ ରାଜେଶ୍ୱର।
ତାପରେ କଣ ହେଇଛି ଜାଣିଛ?
ଜାଣିଛି ମହାରାଜ।
ହଁ, ସେଇ ମୋ ଭଉଣୀଟା ଅସାଧ୍ୟ ରୋଗରେ ପଡ଼ି ସେ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା।
ନା ମହାରାଜ, ଏମିତି କହିବେନି ମହାରାଜ, ଏ କି ଦୁଃଖର କଥା ମହାରାଜ, କେତେ କଷ୍ଟ।
ସେଇ ଦିନଠୁ ସେଇ ଭଣଜାକୁ ମୁଁ ପାଳନ କରି ତାକୁ ବି ବଡ଼ କରିଛି। ହେଲେ ସେଇ ଭଣଜା ମୋ ଘରକୁ ଆସୁଛି କି ନାହିଁ, ସଂଯୋଗ ସୁଯୋଗରେ ମୋ ମହାରାଣୀ ଗର୍ଭବତୀ ହେଲେ।
ଏଇ ତ ଖୁସିର କଥା ମହାରାଜ, ଏଇ ତ ହର୍ଷ ଉଲ୍ଲାସର କଥା।
ହଁ, ଆଉ ପୁତ୍ର ସାଗରକୁ ଜନ୍ମ ଦେଲି। ହେଲେ କଣ କରିବି, ସେଇ ଗୋଟିଏ ଦୁର୍ଭାଗ୍ୟ ଜନ୍ମ ଦେଇ ସେଇ ମହାରାଣୀ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା।
ତାପରେ କଣ ହେଲା ମହାରାଜ? ଏମିତି ହେଇପାରିବନି ମହାରାଜ, ନା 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 ନା।
ସେଇ ଦିନଠୁ ମୁଁ ସେହି ସାଗର ପୁତ୍ରକୁ ମଧ୍ୟ କେତେ ଯେ ଲାଳନ ପାଳନ କରି ଆଜି ମୁଁ ଛୋଟରୁ ବଡ଼ କରିସାରିଛି।
ହଁ ରାଜେଶ୍ୱର,
ଆଉ ସେଇଥିରେ ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା ମହାମନ୍ତ୍ରୀ, ଯଥାସାଧ୍ୟ ଥିଲା
ନିଶ୍ଚୟ ରହିବ ମହାରାଜ, ନିଶ୍ଚୟ ରହିବ ମହାରାଜ, ନିଶ୍ଚୟ ରହିବ। ଏଇଟା ସବୁ ଉପରବାଲାଙ୍କ କରୁଣା, ଏଇଟା ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟା।
ମହାମନ୍ତ୍ରୀ। ହଁ ମହାମନ୍ତ୍ରୀ।
କ୍ଷମା କରିବେ ମହାରାଜ, କହିବାକୁ ଗଲେ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତିର ହକଦାର ଆପଣଙ୍କ ଭଣଜା ତୋଫାନ।
ଏ କଣ? ହଁ ମହାମନ୍ତ୍ରୀ, ସେ ତ ମୋ ଭଣଜା, ହେଲେ ଏହି ମୋର ଅଖଣ୍ଡ ମଣିପୁରକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ମୁଁ ଚାହେଁ ନା ମହାମନ୍ତ୍ରୀ, ଚାହେଁ ନା।
ହଁ ରାଜେଶ୍ୱର। ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ଆସନ ଦେଇସାରିଛନ୍ତି।
ଏ ହଁ
ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି।
ମହାମନ୍ତ୍ରୀ,
ତୋଫାନ ବାବୁଙ୍କ ଭବିଷ୍ୟତ ଆପଣଙ୍କ ହାତରେ ମହାରାଜ, ଆପଣଙ୍କ ହାତରେ।
ହେଲେ ମହାମନ୍ତ୍ରୀ, ପୁତ୍ର ସାଗରକୁ କରିବି ଏହି ମଣିପୁର ରାଜ୍ୟରେ ରାଜା, ଆଉ ଭଣଜା ତୋଫାନକୁ ମନ୍ତ୍ରୀ କରେଇବି।
କୁହନ୍ତୁ ରାଜନ।
ହଁ, ମନ୍ତ୍ରୀ କରେଇବି।
ଯାହା ଆପଣଙ୍କ ଇଚ୍ଛା ମଣିମା, କିନ୍ତୁ ଏ ବିଷୟରେ ସମସ୍ତ ମନ୍ତ୍ରୀ ପରିଷଦ ତଥା ପ୍ରଜାମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ବିଧେୟ।
ହଁ
ରାଜକୁମାର ସାଗର ଆପଣଙ୍କ ଭଣଜା ତୋଫାନକୁ ବହୁତ ଭଲ ପାଆନ୍ତି। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ମାମୁଁ ପୁଅ ପିଉସୀ ପୁଅ ଭଳି, ରାମ ଲକ୍ଷ୍ମଣଙ୍କ ଭଳି ଦୁଇ ଭାଇ ଭଳି ଚଳି ଆସିଛନ୍ତି।
ମହାମନ୍ତ୍ରୀ, ହଁ
ରାଜକୁମାର ସାଗର ଆପଣଙ୍କ ଭଣଜା ତୋଫାନକୁ ବଡ଼ ଭାଇର ସମ୍ମାନ ମଧ୍ୟ ଦେଇ ଆସିଛନ୍ତି।
ହଁ, ସତୀ
ହଁ ରାଜେଶ୍ୱର, ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ଉଚିତ କଥା କହିଛ ମହାମନ୍ତ୍ରୀ।
ଆଚ୍ଛା ନରେନ୍ଦ୍ର,
ହେଲେ ମୁଁ ଆଜି ବିଚାର କରିବାକୁ ପଡ଼ିବ, କାହିଁକି ନା ଏହି ମଣିପୁର ସାମ୍ରାଜ୍ୟରେ ସେ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ରାଜ୍ୟ ପୁଣି ଯୋଗ୍ୟ ରାଜା ହେବା ପାଇଁ, ଏହା ବିଚାର କରିବା ପାଇଁ ମୁଁ ତୁମକୁ ଆଦେଶ କରୁଛି।
କି ବିଚାର କରିବେ? ହଁ ରାଜେଶ୍ୱର,
ଆଜି ତୁମେ ବିଚାର କର, ଆସନ୍ତାକାଲି ମୋତେ ତାହାର ସବୁ କିଛି ମୋତେ ଜଣାଇବ, କିଏ ହେବ ଏ ରାଜ୍ୟ ସିଂହାସନରେ ରାଜା।
ଆପଣଙ୍କ ଆଦେଶକୁ ନିଶ୍ଚିନ୍ତରେ ପାଳନ କରିବି ମହାରାଜ।
ହଁ
ଆପଣ ମନରେ ସନ୍ଦେହ ନ ରଖି ହୀରା ନୀଳ ବୈକୁଣ୍ଠ କିରଟିରେ ନିର୍ମିତ ହେଉଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର।
ମହାମନ୍ତ୍ରୀ, ଠିକ ଅଛି,
ମଣିପୁର ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାଙ୍କର ଦୁଃଖ କଷ୍ଟ ମୁଁ ବୁଝିନେବି ମହାମାନ୍ୟ, ମୁଁ ବୁଝିନେବି।
ଠିକ ଅଛି ମହାମନ୍ତ୍ରୀ, ଠିକ ଅଛି। ଯିବା ଆମେ ସେହି ବିଶ୍ରାମ କକ୍ଷକୁ ଯିବା ଦିବି।
ଆଚ୍ଛା ନରେଶ୍ୱର, ଠିକ ଅଛି ମହାରାଜ।
ହଁ।